ତେଣୁ ଏ ଭୂମିକମ୍ପକୁ ରକ୍ଷା କରିବା ପାଇଁ ଯାହା ଷ୍ଟେପ୍ ସରକାର ନେବେ। ତେଣୁ କାଳୁବାବୁ ତ ଥିଲେ, ସିଏ ବି ତାଙ୍କର ଘରେ ବି ସେ ଅନୁଭବ କରିଛନ୍ତି ଘରୁ ଆସିଲା ବେଳେ।
ମୁଁ ଆଜି ସକାଳୁ ଯେତେବେଳେ ପ୍ରାନ୍ତ ଭ୍ରମଣ କରିବା ପାଇଁ ବାହାରିଲି, ସେ ସମୟରେ ମୁଁ ଦେଖିଲି ଯେ ଗୋଟେ ହଠାତ୍ ଗୋଟେ ମାନେ ସାଉଣ୍ଡ, ଗୋଟେ ବିକଟଳ ସାଉଣ୍ଡ ହେଲା, ଯୋଉଟାକି ମୁଁ ଫିଲ୍ କରିଥିଲି ଯେ କିଛି ଦିନ 2014 ମସିହାରେ ଯେତେବେଳେ ହେଇଥିଲା ଭୂମିକମ୍ପ ଜୋରସୋର, ସେତେବେଳେ ମଧ୍ୟ ଦେଖିଥିଲି ଏବଂ ଆଉ ଟିକେ ଅନବାଲାନ୍ସ ଭଳିଆ ଟିକେ ଲାଗିଲା ଯେ ପଛରେ ଜାଣିଲୁ ଯେ ଏଇଟା ଗୋଟେ ଭୂମିକମ୍ପ ଭଳିଆ ଇଏ। କିନ୍ତୁ ଏବେ ତ ଅଫିସିଆଲ ଅନୁସାରେ ଡିକ୍ଲେୟାର ହେଇନି ବା କିଛି ଜଣା ପଡ଼ିନାହିଁ। କିନ୍ତୁ ଆପଣମାନେ ଯେତେବେଳେ ସବୁ ମାନେ ଏଇଟାକୁ ପ୍ରଚାର ପାଇଁ ଜାଣିଲେ ବା ଓଲ୍ଡ ଟାଉନ୍ ଭିତରେ ଆସି ପହଞ୍ଚିଲେ, ଆମେ ଜାଣିଲୁ ଯେ ସେଇଟା ଭୂମିକମ୍ପ ବୋଲି ତାର ପ୍ରତିକ୍ରିୟାଟା ବା ତାର ଅନୁଭବ କଲେ କ'ଣ, ଏବେ ଆମେ ଜାଣିପାରୁଛୁ ଯେ ସେ ଯୋଉ ସାଉଣ୍ଡଟା ହେଇଥିଲା ସେ ସମୟରେ ମଧ୍ୟ ସେମିତି ସାଉଣ୍ଡ ହଉଥିଲା ଏବଂ ଟିକେ ଅନବାଲାନ୍ସ ଟିକେ ଲାଗିଲା, ଯେମିତି ମାନେ ଗୋଟେ ହଲଚଲ ଭଳିଆ ଟିକେ ବହୁତ ମାନେ ସ୍ୱଳ୍ପ ଯୋଉଟାକି ସେଇଥିରୁ ଆମେ ଫିଲ୍ କରୁଛୁ ଯେ କିଛି ଏବେ, ନହେଲେ ଆଉ ସେମିତି ବିଶେଷ ଇଏ ନାହିଁ କି ଅଫିସିଆଲ ତ ଏପର୍ଯ୍ୟନ୍ତ ଆମେ ଜଣାପଡ଼ୁନି କିଛି ଏଇଟା।
ମୁଁ ଗାଡ଼ି ନେଇକିରି ଆସିଲା ବେଳେ ଗାଡ଼ି ଟିକେ ହଲିଲା, ମୁଣ୍ଡ ଟିକେ ବୁଲେଇଲା ଭଳିଆ ଲାଗିଲା। ମୁଁ କହିଲି କ'ଣ ହେଉଛି, ବୋଧେ ୱିକ୍ ଲାଗିଥିବ, କିନ୍ତୁ ଟିକିଏ ଖସିଗଲା ଭଳିଆ ଲାଗିଲା, ଗୋଟେ ସାଉଣ୍ଡ ହେଲା, ସିଁ କିନା ଗୋଟେ ସାଉଣ୍ଡ। ମୁଁ ଭାବିଲି କ'ଣ ଗୋଟେ ହେଇଛି, କିନ୍ତୁ ଏଇଠିକି ଆସିଲା ପରେ ଜାଣିଲି ଯେ ଭୂମିକମ୍ପ ହେଇଛି, ଶୁଣିଲି, କିନ୍ତୁ ଅନୁଭୂତ ତ ଏଇଆ ମୁଁ କରିଛି ଆଉ। କିନ୍ତୁ ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏବେ ଅଳ୍ପ ହେଉଛି, କିନ୍ତୁ ଭବିଷ୍ୟତରେ ବହୁତ ହେବାର ଅଛି, ମାନେ ଅଧିକା ହେବ, ଘର ବିଲ୍ଡିଂ ବି ଭାଙ୍ଗିବ। କିନ୍ତୁ ୟା ପାଇଁ ସରକାର ଦାୟୀ ନୁହନ୍ତି, କିନ୍ତୁ ସରକାର କିଛି ନିୟମ କରୁନାହାନ୍ତି। ଯେଉଁ ମାନେ ଆପାର୍ଟମେଣ୍ଟ ହେଉଛି, ଆପାର୍ଟମେଣ୍ଟରେ ଯେଉଁ ବୋରିଂ ହେଉଛି, ବୋରିଂ ଯୋଗୁଁ ହିଁ ଏଇସବୁ ହେଉଛି। ମାନେ ଭିତର ଯେଉଁ ମାନେ ଗଭୀର ଭିତରେ ଫାଙ୍କା ତ ପାଣି ହେଉଛି, ପଥର ଯେଉଁ ଫାଟୁଛି ଘର ଭିତରେ, ମାନେ ଖୋଳିଲା ମାନେ ପଥର ବି ଫାଟିବ ନା ନାହିଁ? ପଥର ଫାଟିବା ଯୋଗୁଁ ଏ ଯେଉଁ ଆର୍ଥକ୍ୱେକ୍ ହେବାର ବେଷ୍ଟ କାରଣ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।